ପୂର୍ବତନ ପାର୍ଲାମେଣ୍ଟ ସଭ୍ୟ ମୋହନ ଜେନାଙ୍କର ବିୟୋଗ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଶ୍ରଦ୍ଧେୟ ମୋହନ ଛାତ୍ର ଜୀବନରୁ ରାଜନୀତି କାର୍ଯ୍ୟକ୍ରମ ସାଙ୍ଗରେ ସମ୍ପୃକ୍ତ ହୋଇଥିଲେ। କେବଳ ସେ ରାଜନୀତି କାର୍ଯ୍ୟକ୍ରମ ଭିତରେ ବନ୍ଧା ହୋଇନଥିଲେ, ଅନେକ ସାମାଜିକ ସଂଗଠନ ସହିତ ମଧ୍ୟ ଥିଲେ। ତାଙ୍କର ଯେଉଁ ଥିଲା ଆଦର୍ଶ ଏବଂ ବିଚାର, ଚେଷ୍ଟା କରୁଥିଲେ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରିବା। ପରବର୍ତ୍ତୀ ଅବସ୍ଥାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ଦଳ ସଭାପତି ହେଇଛନ୍ତି। ଛାତ୍ର ନେତା ଭାବରେ ବେଶ ପ୍ରସିଦ୍ଧି ପାଇଥିଲେ ଏବଂ ରାଜନୀତି ଆସିଲା ପରେ ଦୁଇ ଦୁଇ ଥର ପାର୍ଲାମେଣ୍ଟ ସଭ୍ୟ ଯାଜପୁରରୁ ହୋଇଛନ୍ତି। ବିଶେଷ କରି ଆମ ମାଟିର ଯିଏ ଜନ୍ମ ହେଇଥିଲେ, ସେ ଯେତେବେଳେ ପାର୍ଲାମେଣ୍ଟ ସଭ୍ୟ ହେଇଥିଲେ, ଆମ ପାଇଁ ଗୌରବ ଆଣିଦେଇଥିଲେ। ବିଧିର ବିଡ଼ମ୍ବନା, ତାଙ୍କର ଶରୀର ଅସୁସ୍ଥ ହେଲା, ଅଧିକ ବର୍ଷ ହେଇନଥିଲେ ଏବଂ ସେ ଯେଉଁ ଦୁରାସାଧ୍ୟ ରୋଗରେ ଥାଇକିରି ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି ଏବଂ ପରିବାର ବର୍ଗଙ୍କ ପ୍ରତି ମୋର ଗଭୀର ଶୋକ।